ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ପଢ଼ିବା Amendment of the Indian Constitution ବିଷୟରେ। ଯେମିତି ଦୁନିଆ ବଦଳିଥାଏ, ଯେମିତି ସୋସାଇଟି ବଦଳିଥାଏ, ସେମିତି ଆମର କନଷ୍ଟିଟ୍ୟୁସନକୁ ମଧ୍ୟ ବଦଳାଇବା ନିହାତି ଜରୁରୀ। 26 ନଭେମ୍ବର 1949 ମସିହାରେ ଆମର କନଷ୍ଟିଟ୍ୟୁସନକୁ ଆଡପ୍ଟ କରାଯାଇଥିଲା। ତେଣୁ 26 ନଭେମ୍ବରକୁ ସମ୍ବିଧାନ ଦିବସ ରୂପରେ ପାଳନ କରାଯାଏ। କିନ୍ତୁ 26 ଜାନୁଆରୀ 1950 ମସିହାରେ ଆମର କନଷ୍ଟିଟ୍ୟୁସନକୁ ଲାଗୁ କରାଗଲା, କାହିଁକିନା 26 ଜାନୁଆରୀ 1930 ମସିହାରେ ଆମର ଆଜାଦ ହେବାର ସ୍ୱପ୍ନ ଦେଖାଯାଇଥିଲା। ତେଣୁ ଏହି ଭିଡ଼ିଓରେ ଆମେ ପଢ଼ିବା ଆମେଣ୍ଡମେଣ୍ଟ ଅଫ୍ the constitution ବିଷୟରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ କନଷ୍ଟିଟ୍ୟୁସନରେ 104ଟି ଆମେଣ୍ଡମେଣ୍ଟ କରାଯାଇଛି। ତ ଏହାକୁ ଆମେ ତିନୋଟି ଭାଗରେ ବିଭକ୍ତ କରିଛେ। ପ୍ରଥମେ ଦେଖିବା most important amendment of the Indian Constitution ବିଷୟରେ, ଯେଉଁଟାକି ଆପଣଙ୍କ ଏକ୍ଜାମରେ ମ୍ୟାକ୍ସିମମ୍ ଟାଇମ୍ ପଡ଼ିଥାଏ। ତାପରେ ଦେଖିବା ଆମର ଷ୍ଟେଟ୍ ମାନଙ୍କୁ ନେଇ, ଯେମିତି ପର୍ତ୍ତୁଗିଜ, ଫ୍ରେଞ୍ଚ ମାନଙ୍କର କଲୋନୀ ଥିଲେ ଗୋଆ, ଦାମନ ଦିଉ ଏଭଳିଆ, ସେମାନଙ୍କର ଆମେଣ୍ଡମେଣ୍ଟ କରାଯାଇଛି, ସେମାନଙ୍କ ବିଷୟରେ ପଢ଼ିବା। ତାପରେ ଥାର୍ଡ଼ରେ ପଢ଼ିବା ଆମେ ଯେଉଁ ଲାଙ୍ଗୁଏଜ୍ ମାନଙ୍କର ଆମେଣ୍ଡମେଣ୍ଟ କରାଯାଇଛି, ସେ ବିଷୟରେ ଆମେ ଥାର୍ଡ଼ରେ ପଢ଼ିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଘଣ୍ଟି ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ଆମେଣ୍ଡମେଣ୍ଟ କରିବାର ପାୱାର ଅଛି ଆମର ପାର୍ଲିଆମେଣ୍ଟ ଠାରେ। ଆର୍ଟିକଲ 368 ଆର୍ଟିକଲ ଅନୁସାରେ ଆମର ପାର୍ଲିଆମେଣ୍ଟ ଆମର କନଷ୍ଟିଟ୍ୟୁସନର ବେସିକ୍ ଫିଚରକୁ ଆମେଣ୍ଡମେଣ୍ଟ କରିପାରିବ। ତେଣୁ ଆମର ପାର୍ଲିଆମେଣ୍ଟ ଲୋକସଭା, ରାଜ୍ୟସଭା ଏବଂ ପ୍ରେସିଡେଣ୍ଟକୁ ନେଇ ଗଠିତ। ଲୋକସଭା, ରାଜ୍ୟସଭା ଏବଂ ପ୍ରେସିଡେଣ୍ଟଠାରେ ବିଲ୍ ପାସ୍ ହେଲା ପରେ କୌଣସି ଆମେଣ୍ଡମେଣ୍ଟ ହୋଇଥାଏ। ତ ଏହି ଆମେଣ୍ଡମେଣ୍ଟକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ସିମ୍ପଲ୍ ମେଜରିଟି ଦ୍ୱାରା ଆମେଣ୍ଡମେଣ୍ଟ କରାଯାଇଥାଏ କିମ୍ବା ସ୍ପେଶିଆଲ ମେଜରିଟି ଦ୍ୱାରା ଏବଂ special majority with recognition with state, ଏହାଦ୍ୱାରା ମଧ୍ୟ ଆମେଣ୍ଡମେଣ୍ଟ କରାଯାଇଥାଏ। ସିମ୍ପଲ୍ ମେଜରିଟି କହିଲେ 50% ପ୍ଲସ୍, ଯଦି ଯେତେ ଜଣ ସଦସ୍ୟ ଥିବେ ସେଠାରୁ 50 ଜଣ ସଦସ୍ୟଙ୍କ ସଂଖ୍ୟାରୁ ଅଧିକ ହେଲେ ତାହାକୁ ଆମେଣ୍ଡମେଣ୍ଟ କରାଯାଇଥାଏ, ତାହାକୁ ସିମ୍ପଲ୍ ମେଜରିଟି କୁହାଯାଇଥାଏ। ଅର୍ଥାତ୍ 100 ଜଣ ବ୍ୟକ୍ତି ଅଛନ୍ତି, ତାହେଲେ 51 ଜଣ ବ୍ୟକ୍ତି ଭୋଟ ଦିଅନ୍ତି, ତାହେଲେ ଆମେଣ୍ଡମେଣ୍ଟ ହୋଇଥାଏ, ତାହାକୁ ସିମ୍ପଲ୍ ମେଜରିଟି ଦ୍ୱାରା ଆମେଣ୍ଡମେଣ୍ଟ କରାଯାଇଥାଏ। ଏବଂ ସ୍ପେଶିଆଲ ମେଜରିଟି ଦ୍ୱାରା 2/3 ମେମ୍ବର, ଯଦି ଯେତେ ଜଣ ବ୍ୟକ୍ତି ଅଛନ୍ତି ସେଥିରୁ 2/3 ଜଣ ବ୍ୟକ୍ତି ଯଦି ସହମତ ହୁଅନ୍ତି, ତାହେଲେ ବିଲ୍ ପାସ୍ କରାଯାଏ, ତାହାକୁ ସ୍ପେଶିଆଲ ମେଜରିଟି କୁହାଯାଏ। ଅର୍ଥାତ୍ ଯଦି 450 ଜଣ ବ୍ୟକ୍ତି ଅଛନ୍ତି, ତାହେଲେ ତାହାର 2/3, ଅର୍ଥାତ୍ 300 ବ୍ୟକ୍ତି ଯଦି ସହମତ ହୁଅନ୍ତି, ତାହେଲେ ତାହା ଆମେଣ୍ଡମେଣ୍ଟ କରାଯାଇଥାଏ, ତାହାକୁ ସ୍ପେଶିଆଲ ମେଜରିଟି କୁହାଯାଇଥାଏ। ଏବଂ ଥାର୍ଡ଼ରେ ଆମେଣ୍ଡମେଣ୍ଟ କରାଯାଇଥାଏ special majority with recognition with state, ଅର୍ଥାତ୍ 2/3 ଜଣ, ଯେତେ ଜଣ ସଦସ୍ୟ ଅଛନ୍ତି ଆମର ପାର୍ଲାମେଣ୍ଟରେ, ସେଥିରୁ 2/3 ଜଣ ସଦସ୍ୟ ଏବଂ ଆମର ଷ୍ଟେଟ୍ ମାନଙ୍କର, ରାଜ୍ୟମାନଙ୍କର 50% ଯଦି ରାଜ୍ୟ ଓକେ କରନ୍ତି, ତାହେଲେ ତାହା ଆମେଣ୍ଡମେଣ୍ଟ ହୋଇଥାଏ। ତାହା ଏହା special majority with recognition with state ଦ୍ୱାରା କରାଯାଇଥାଏ। ତ ତିନି ଭାଗରେ ଏହାକୁ ଆମେଣ୍ଡମେଣ୍ଟ କରାଯାଇଥାଏ। ପ୍ରଥମ ଆମେଣ୍ଡମେଣ୍ଟ ହେଉଛି ଫାଷ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 1951 ମସିହାରେ କରାଯାଇଥିଲା, ଯାହାକି ଲ୍ୟାଣ୍ଡ ରିଫର୍ମ ବିଷୟରେ, ଅର୍ଥାତ୍ ଜମି ଭୂମି ସୁଧାର ବିଷୟରେ କରାଯାଇଥିଲା ଏବଂ ଏହାକୁ ନାଇନ୍ଥ ସିଡ୍ୟୁଲରେ ଆଡ଼୍ କରାଯାଇଥିଲା। ନେକ୍ସଟ ଆମେଣ୍ଡମେଣ୍ଟ ଦେଖିବା ଆମେ 24 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 1971 ମସିହାରେ ଆମର ପାର୍ଲିଆମେଣ୍ଟକୁ ଅଧିକାର ଦିଆଗଲା 368 ଆର୍ଟିକଲ ଅନୁସାରେ ସେ ବେସିକ୍ ଫିଚରକୁ ଆମ କନଷ୍ଟିଟ୍ୟୁସନର ଆମେଣ୍ଡମେଣ୍ଟ କରିପାରିବ। ତାପରେ ଦେଖିବା next amendment act, most important, ଯେଉଁଟାକି 42nd Constitutional Amendment Act 1976। ଏହାକୁ କୁହାଯାଏ ମିନି କନଷ୍ଟିଟ୍ୟୁସନ୍, କାହିଁକି ନା ଆମର ସବୁଠାରୁ ଅଧିକ ଅଧିକ ଚେଞ୍ଜ କରାଯାଇଛି ଆମ କନଷ୍ଟିଟ୍ୟୁସନକୁ 42nd Constitutional Amendment Act ଦ୍ୱାରା। ତେଣୁ ଏହାକୁ ମିନି କନଷ୍ଟିଟ୍ୟୁସନ୍ କୁହାଯାଏ। ଏହି ସମୟରେ ଆମର ଇନ୍ଦିରା ଗାନ୍ଧୀ ପ୍ରେସିଡେଣ୍ଟ, ଇନ୍ଦିରା ଗାନ୍ଧୀ ଥିଲେ ଆମର ପ୍ରଧାନମନ୍ତ୍ରୀ ଏବଂ ପ୍ରେସିଡେଣ୍ଟ ଥିଲେ ଫଖରୁଦ୍ଦିନ ଅଲି ଅହମ୍ମଦ। ଏବଂ ସେହି ସମୟରେ ଆମର ପ୍ରିଏମ୍ବୁଲକୁ ଗୋଟିଏ ଥର ମାତ୍ର ଆମ ଦେଶ ଆମର ପ୍ରିଏମ୍ବୁଲକୁ ଆମେଣ୍ଡମେଣ୍ଟ କରାଯାଇଛି, ତାହା 42nd Constitutional Amendment ଆକ୍ଟରେ କରାଯାଇଥିଲା ଏବଂ ସେଥିରେ ସୋସିଆଲିଷ୍ଟ, ସେକ୍ୟୁଲାର ଏବଂ ଇଣ୍ଟିଗ୍ରିଟି ୱାର୍ଡ଼କୁ ଆଡ଼୍ କରାଯାଇଥିଲା। ଏବଂ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ମଧ୍ୟ 42nd Constitutional Amendment ଆକ୍ଟରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ଼୍ କରାଗଲା 51A ଆର୍ଟିକଲରେ ଏବଂ 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି IVA ପାର୍ଟରେ ଆଡ଼୍ କରାଗଲା। ଏବଂ ସେହି ସମୟରେ 42nd Constitutional Amendment ଆକ୍ଟରେ ଲୋକସଭାର କାର୍ଯ୍ୟକାଳ ଏବଂ ଲେଜିସ୍ଲେଟିଭ୍ ଆସେମ୍ବଲିର କାର୍ଯ୍ୟକାଳକୁ 5 ବର୍ଷରୁ 6 ବର୍ଷ କରିଦିଆଗଲା ଏବଂ ଡିପିଏସ୍ପିକୁ ମ୍ୟାକ୍ସିମମ୍ ପାୱାର ଦିଆଗଲା ଫଣ୍ଡାମେଣ୍ଟାଲ ରାଇଟ୍ରୁ।
ତାପରେ ନେକ୍ସଟ ଆମେଣ୍ଡମେଣ୍ଟ ଆକ୍ଟ ଦେଖିବା ଆମର 42nd constitutional amendment act। ଯେତେ ମଧ୍ୟ ପ୍ରୋବ୍ଲେମ୍ ହେଇଥିଲା ଆମର 42nd constitutional amendment ଆକ୍ଟରେ, ତାହାକୁ ସୁଧାର କରିବା ପାଇଁ 44 constitutional amendment act 1976କୁ ଅଣାଗଲା ଏବଂ ଏଥିରେ ରାଇଟ୍ ଟୁ ପ୍ରପର୍ଟିକୁ ରିମୁଭ୍ କରାଗଲା। ପ୍ରଥମେ ରାଇଟ୍ ଟୁ ପ୍ରପର୍ଟି ଗୋଟିଏ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, କିନ୍ତୁ ତାକୁ ରିମୁଭ୍ କରାଯାଇ ଆମର 300A ଆର୍ଟିକଲରେ ଆମର ଲିଗାଲ ରାଇଟ୍ ଭାବରେ ଘୋଷଣା କରାଗଲା। ଏବଂ ତାହା ପ୍ରଥମେ 331 ଆର୍ଟିକଲରେ ଥିଲା, ତାପରେ ଏହାକୁ 300Aରେ ଏକ ଲିଗାଲ ରାଇଟ୍ ଭାବରେ ଘୋଷଣା କରାଗଲା ଫଣ୍ଡାମେଣ୍ଟାଲ ରାଇଟ୍ରୁ। ଏବଂ ଆମର 352 ଆର୍ଟିକଲ ଅନୁସାରେ ଯେଉଁ ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥାଏ, ତାହାକୁ ଇଣ୍ଟରନାଲ୍ ମ୍ୟାଟରରେ ଯେଉଁ ଲାଗୁଥିଲା, ତାହାକୁ ଚେଞ୍ଜ କରି ଆମର ଆର୍ମ ରିବେଲିଆନ୍ କରାଗଲା। ଅର୍ଥାତ୍ ଆର୍ମ ରିବେଲିଆନ୍ କହିଲେ ଯେତେ ପର୍ଯ୍ୟନ୍ତ, ଯେତେ ଥର, ଯେତେ ସମୟ ପର୍ଯ୍ୟନ୍ତ ଆମର ଯଦି କୌଣସି ଗୋଲିକାଣ୍ଡ କରିବା ପର୍ଯ୍ୟନ୍ତ ନ ହୁଏ ଆମ ଦେଶରେ ସେମିତି ସିଚୁଏସନ୍, ତାହେଲେ ଆମ ଦେଶରେ ନ୍ୟାସନାଲ୍ ଏମର୍ଜେନ୍ସି ଲଗାଯାଇପାରିବ ନାହିଁ। ତ ଏହା ଥିଲା 44 କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ଆକ୍ଟର। ତାପରେ ଦେଖିବା 52 constitutional amendment act 1985 ମସିହାରେ। ଏହା ଆଣ୍ଟି ଡିଫେକ୍ସନ୍ ଲକୁ ଆଡ଼୍ କରାଗଲା 42ndରେ। 1985ରେ ଆଣ୍ଟି ଡିଫେକ୍ସନ୍ ଲକୁ ଆଡ଼୍ କରାଗଲା 10 ସିଡ୍ୟୁଲ୍ରେ। ଏବଂ ତାପରେ ନେକ୍ସଟ ଦେଖିବା 61 ଆମେଣ୍ଡମେଣ୍ଟ ଆକ୍ଟ 1989ରେ। ଏହା ଆମର ଭୋଟ ଦେବାର ବୟସ ପ୍ରଥମେ 21 ବର୍ଷରୁ 18 ବର୍ଷକୁ କରିଦିଆଗଲା। ନେକ୍ସଟ ଦେଖିବା 73rd Amendment Act 1992। ଏଥିରେ ଆମର ପଞ୍ଚାୟତକୁ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦିଆଗଲା ଏଲ୍ ଏମ୍ ସିଂଭି କମିଟି ଦ୍ୱାରା ଏବଂ 11 ନମ୍ବର ସିଡ୍ୟୁଲ୍ରେ ଆଡ଼୍ କରାଗଲା ଏବଂ ପାର୍ଟ 9 ଅର୍ଥାତ୍ IX ପାର୍ଟରେ ଆଡ଼୍ କରାଗଲା, ପଞ୍ଚାୟତକୁ ଗୋଟିଏ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦିଆଗଲା। ନେକ୍ସଟ ଆମେଣ୍ଡମେଣ୍ଟ ଆକ୍ଟ ଦେଖିବା 74 ଆମେଣ୍ଡମେଣ୍ଟ ଆକ୍ଟ 1993 ମସିହାରେ ଆମର ମ୍ୟୁନିସିପାଲିଟିକୁ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦିଆଗଲା ଏବଂ 12 ସିଡ୍ୟୁଲ୍ରେ ଆଡ଼୍ କରାଗଲା, ପାର୍ଟ IXରେ ଆଡ଼୍ କରାଗଲା। ନେକ୍ସଟ ଦେଖିବା 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। 2002 ମସିହାରେ କରାଯାଇଥିଲା। ରାଇଟ୍ ଟୁ ଏଜୁକେସନକୁ ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ରେ ଆଡ଼୍ କରି 21A ଆର୍ଟିକଲରେ ଆମର ଆଡ଼୍ କରାଗଲା ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ। ଏବଂ 11th fundamental ଡ୍ୟୁଟିକୁ ଆଡ଼୍ କରାଗଲା। ପ୍ରଥମେ ଆମର 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଥିଲା, କିନ୍ତୁ 11th fundamental ଡ୍ୟୁଟିକୁ ଆଡ଼୍ କରାଗଲା ଏବଂ ବର୍ତ୍ତମାନ ଆମର 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି। ଏବଂ 51Aରେ ଆମର ଆଡ଼୍ କରାଗଲା ଏବଂ 6ରୁ 14 ବର୍ଷ ବାଲକକୁ ଆମର ନିଜର ମାତା ପିତାଙ୍କର ଡ୍ୟୁଟି ଅଟେ ଯେ ସେ ସ୍କୁଲକୁ ପଠାଇବେ। ଏବଂ DPSP ମଧ୍ୟ ଆଡ଼୍ କରାଗଲା। DPSPକୁ, DPSP ଗୋଟିଏ ଆଡ଼୍ କରାଗଲା ଆମର 45 ଆର୍ଟିକଲରେ। ଆମର ଚାଇଲ୍ଡହୁଡ଼ କେୟାର ଏବଂ ଏଜୁକେସନ୍ର ଇଷ୍ଟାବ୍ଲିଶ କରିବା ପାଇଁ ଆମର DPSPର ଆଡ଼୍ କରାଗଲା 45 ଆର୍ଟିକଲ ଅନୁସାରେ। ଏବଂ ନେକ୍ସଟ ଆମେଣ୍ଡମେଣ୍ଟ ଆକ୍ଟ ଦେଖିବା 97 ଆମେଣ୍ଡମେଣ୍ଟ ଆକ୍ଟ 2012 ମସିହାରେ। ଏହି ସମୟରେ ଆମର କୋଅପରେଟିଭ୍ ସୋସାଇଟିକୁ ଆଡ଼୍ କରାଗଲା। ଏବଂ ନେକ୍ସଟ ଦେଖିବା ଆମର 96 ଆମେଣ୍ଡମେଣ୍ଟ ଆକ୍ଟ 2011 ମସିହାରେ ଆମର ଓଡ଼ିଆ ଭାଷାକୁ ଓଡ଼ିଆ ଭାଷା ଉପରେ ଘୋଷଣା କରାଗଲା। ଏବଂ ନେକ୍ସଟ ହେଉଛି 101 ଆମେଣ୍ଡମେଣ୍ଟ ଆକ୍ଟ 2016 ମସିହାରେ GSTକୁ GST bill pass କରାଗଲା। ନେକ୍ସଟ ଆମେଣ୍ଡମେଣ୍ଟ ଆକ୍ଟ ଦେଖିବା 102 ଆମେଣ୍ଡମେଣ୍ଟ ଆକ୍ଟ 2018 ମସିହାରେ ପାସ୍ କରାଗଲା ଏବଂ ଆମର NCBC ଅର୍ଥାତ୍ ନ୍ୟାସନାଲ୍ କମିଶନ ଫର୍ ବ୍ୟାକୱାର୍ଡ଼ କ୍ଲାସେସ୍ର ଇଷ୍ଟାବ୍ଲିଶ କରାଗଲା ଏବଂ OBC ବର୍ଗଙ୍କୁ ରିଜର୍ଭେସନ୍ ଦିଆଗଲା। ଏବଂ 103 ଆମେଣ୍ଡମେଣ୍ଟ ଆକ୍ଟ 2009 ମସିହାରେ ପାଳନ କରାଗଲା ଏବଂ 10% ଆରକ୍ଷଣ ଦିଆଗଲା। EWS କ୍ୟାଟେଗୋରୀର ରିଜର୍ଭେସନ୍ ମାନଙ୍କ, EWS category ମାନଙ୍କୁ ରିଜର୍ଭେସନ୍ ଦିଆଗଲା। ଅର୍ଥାତ୍ ଯେଉଁମାନେ ଜେନେରାଲ କ୍ୟାଟେଗୋରୀ ଥାନ୍ତି ଏବଂ ତାଙ୍କର ଇନକମ୍ 8 ଲକ୍ଷରୁ କମ୍ ଥାଏ, ସେମାନଙ୍କୁ 10% ଆରକ୍ଷଣ ଦିଆଗଲା। ଏବଂ ନେକ୍ସଟ ହେଉଛି ଆମର ଲାଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ 104 ଆମେଣ୍ଡମେଣ୍ଟ ଆକ୍ଟ 2020 ମସିହାରେ ଆମର ପାସ୍ କରାଗଲା ଏବଂ ଆଙ୍ଗ୍ଲୋ ଇଣ୍ଡିଆନର ଦୁଇ ଜଣ ବ୍ୟକ୍ତିକୁ ପ୍ରେସିଡେଣ୍ଟ ନୋମିନେଟ୍ କରୁଥିଲେ, ତାକୁ ରିମୁଭ୍ କରିଦିଆଗଲା। ବର୍ତ୍ତମାନ ପର୍ଯ୍ୟନ୍ତ 102ଟି ଆମର ଆମେଣ୍ଡମେଣ୍ଟ, 104ଟି ଆମେଣ୍ଡମେଣ୍ଟ ଆକ୍ଟ ହୋଇଛି। ଏବଂ ନେକ୍ସଟ ଦେଖିବା ଆମେ ଷ୍ଟେଟ୍ମାନଙ୍କୁ ଯେଉଁ ଆମେଣ୍ଡମେଣ୍ଟ, ଷ୍ଟେଟ୍ମାନଙ୍କର ଯେଉଁ ଆମେଣ୍ଡମେଣ୍ଟ କରାଯାଇଥିଲା, ସେ ବିଷୟରେ ଆମେ ଦେଖିବା। 77 ଆମେଣ୍ଡମେଣ୍ଟ ଆକ୍ଟ ଆମର 1956 ମସିହାରେ ଆମର ଷ୍ଟେଟ୍ମାନଙ୍କୁ ଯେମିତି ଆମର ଏରିଆ ଅନୁସାରେ ଭାଗ କରାଯାଇଥିଲା, ତାହାକୁ ଲାଙ୍ଗୁଏଜ୍ ଭାବରେ ଆମର ଭାଗ କରାଗଲା। ଏବଂ 10th amendment act 1961 ମସିହାରେ ଦାଦ୍ରା ନଗର ଏବଂ ହାବେଲିକୁ ଆମର ଆଜାଦ କରାଗଲା, ପଣ୍ଡିଚେରୀର ଆମର କଲୋନୀ ଥିଲେ ସେଥିରୁ। ଏବଂ 12 ଆମେଣ୍ଡମେଣ୍ଟ ଆକ୍ଟ 1962 ମସିହାରେ ଗୋଆ, ଡାମନ ଏବଂ ଡିଉକୁ ଆମର ପର୍ତ୍ତୁଗୀଜରୁ ଆମର ଆଜାଦ କରାଗଲା। ନେକ୍ସଟ ହେଉଛି 13 ନମ୍ବର ଆମେଣ୍ଡମେଣ୍ଟ ଆକ୍ଟ। 13 ନମ୍ବର ଆମେଣ୍ଡମେଣ୍ଟ ଆକ୍ଟ 1962 ମସିହାରେ ହେଇଥିଲା ଏବଂ ଏହାକୁ ନାଗାଲାଣ୍ଡକୁ ଗୋଟିଏ କନଷ୍ଟିଟ୍ୟୁସନ୍ ଆମର ଷ୍ଟେଟ୍ର ଷ୍ଟେଟସ୍ ଦିଆଗଲା। ଏବଂ 14 ଆମେଣ୍ଡମେଣ୍ଟ ଆକ୍ଟ 1962 ମସିହାରେ ଆମର ପଣ୍ଡିଚେରୀକୁ ଆମର ଫ୍ରାନ୍ସରୁ ଆଜାଦ କରାଗଲା। ଏବଂ 22 ଆମେଣ୍ଡମେଣ୍ଟ ଆକ୍ଟରେ ମେଘାଳୟକୁ ଗୋଟିଏ ଷ୍ଟେଟସ୍ର ଦିଆଗଲା ଷ୍ଟେଟ୍ର। ଏବଂ 36 ଆମେଣ୍ଡମେଣ୍ଟ ଆକ୍ଟ 1975 ମସିହାରେ ସିକିମକୁ ଦିଆଗଲା। ତ ଏହା ଥିଲା ଷ୍ଟେଟ୍ମାନଙ୍କ ବିଷୟରେ। ଏହା ଦେଖିବା ଆମର ଭାଷାମାନଙ୍କର କେଉଁ ଆମେଣ୍ଡମେଣ୍ଟ ଆକ୍ଟ କରାଯାଇଥିଲା। ଆମର 21 ଆମେଣ୍ଡମେଣ୍ଟ ଆକ୍ଟ 1976ରେ ଆମର ସିନ୍ଧି ଲାଙ୍ଗୁଏଜକୁ ଆଡ଼୍ କରାଗଲା ଆମ କନଷ୍ଟିଟ୍ୟୁସନରେ। ବର୍ତ୍ତମାନ ଆମର ଅଫିସିଆଲ ଲାଙ୍ଗୁଏଜ 22ଟି ଅଫିସିଆଲ ଲାଙ୍ଗୁଏଜ ଅଛି। ତ ସିନ୍ଧିକୁ ଆଡ଼୍ କରାଗଲା 21 ଆମେଣ୍ଡମେଣ୍ଟ ଆକ୍ଟ 1967ରେ। ଏବଂ 71 ଆମେଣ୍ଡମେଣ୍ଟ ଆକ୍ଟ 1992 ମସିହାରେ ଆମର କନକରି, ମଣିପୁରୀ ଏବଂ ନେପାଳୀକୁ ଆଡ଼୍ କରାଗଲା। ଏବଂ 92 ଆମେଣ୍ଡମେଣ୍ଟ ଆକ୍ଟ 2004 ମସିହାରେ ବୋଡ଼ୋ, ଡୋଙ୍ଗରୀ, ମୈଥାଲି, ସାନ୍ତାଲୀକୁ ଆଡ଼୍ କରାଗଲା। ଆମର ଓଡ଼ିଶାର ଯେଉଁ ଲାଙ୍ଗୁଏଜ ଅଛି ସାନ୍ତାଲୀ, ତାହାକୁ ଆଡ଼୍ କରାଗଲା 92 ଆମେଣ୍ଡମେଣ୍ଟ ଆକ୍ଟ 2004 ମସିହାରେ। ଏହା ଇମ୍ପୋର୍ଟାଣ୍ଟ ଅଟେ। ତ ଏହା ଥିଲା ଆମେଣ୍ଡମେଣ୍ଟ ଆକ୍ଟ ମାନଙ୍କ ବିଷୟରେ। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଘଣ୍ଟି ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ଏବଂ ଚାଲନ୍ତୁ ଆରମ୍ଭ କରିବା ରିଭିଜନକୁ। ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ଆକ୍ଟ ମାନଙ୍କ ବିଷୟରେ ରିଭିଜନ କରିଦେବା। ଫାର୍ଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ ହେଇଥିଲା 1951 ମସିହାରେ, ଲ୍ୟାଣ୍ଡ ରିଫର୍ମକୁ ନେଇ ହେଇଥିଲା। ଏବଂ ସେକେଣ୍ଡ ଦେଖିବା 24 ଆମେଣ୍ଡମେଣ୍ଟ ଆକ୍ଟ 1971ରେ ଆମର ପାର୍ଲିଆମେଣ୍ଟକୁ କନଷ୍ଟିଟ୍ୟୁସନାଲ ଷ୍ଟେଟସ୍ ଦିଆଗଲା। ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ସେ ଆମେଣ୍ଡମେଣ୍ଟ କରିପାରିବ ତାର ବେସିକ୍ ଫିଚରକୁ କେବଳ ମାତ୍ର। ନେକ୍ସଟ ଦେଖିବା 42nd constitutional amendment act, ଯାହାକୁ 1976 ମସିହାରେ କରାଯାଇଥିଲା, ମିନି କନଷ୍ଟିଟ୍ୟୁସନ୍ କୁହାଯାଏ। ଏବଂ ଆମର ପ୍ରିଏମ୍ବୁଲରେ ସୋସିଆଲିଷ୍ଟ, ସେକ୍ୟୁଲାର ଏବଂ ଇଣ୍ଟିଗ୍ରିଟି ୱାର୍ଡ଼କୁ ଆଡ଼୍ କରାଗଲା। ଏବଂ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ, 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ଼୍ କରାଗଲା ଆମର 51A ଆର୍ଟିକଲରେ IVA ପାର୍ଟରେ। ଏବଂ ଲେଜିସ୍ଲେଟିଭ୍ ଆସେମ୍ବଲି ଏବଂ ଲୋକସଭାର ଟେନ୍ୟୁଅରକୁ 5 ବର୍ଷରୁ 6 ବର୍ଷ କରାଗଲା ଏବଂ DPSPକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦିଆଗଲା। ନେକ୍ସଟ ଦେଖିବା 44 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 1978 ମସିହାରେ ହେଇଥିଲା। ରାଇଟ୍ ଟୁ ପ୍ରପର୍ଟିକୁ ରିମୁଭ୍ କରାଗଲା ଏବଂ 300A ଆର୍ଟିକଲରେ ଆମର ଲିଗାଲ ରାଇଟ୍ ଭାବରେ ଘୋଷଣା କରାଗଲା। ଏବଂ ଆମର ଇଣ୍ଟରନାଲ ମ୍ୟାଟରରେ ଯେଉଁ ଏମର୍ଜେନ୍ସି ଲାଗୁଥିଲା, ତାହାକୁ ରିମୁଭ୍ କରାଗଲା। ତାପରେ ଦେଖିବା 42nd constitutional amendment act 1985 ମସିହାରେ ହେଇଥିଲା। ଏଥିରେ ଆଣ୍ଟି ଡିଫେକ୍ସନ୍ ଲ ଅର୍ଥାତ୍ ଦଲ ବଦଲ କାନୁନକୁ ବିଷୟରେ ଏଡ଼୍ କରାଗଲା, ଆମର କିଛି ପ୍ରାବଧାନ ଦିଆଗଲା। ଏବଂ 61 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 1989ରେ ଆମର ଭୋଟିଂ ଏଜ୍କୁ ରିଡ୍ୟୁସ୍ କରି 18 ବର୍ଷ କରାଗଲା 21ରୁ। ଏବଂ 73ରେ ଆମର 1992 ମସିହାରେ ପଞ୍ଚାୟତକୁ କନଷ୍ଟିଟ୍ୟୁସନାଲ ଷ୍ଟେଟସ୍ ଦିଆଗଲା। ତାପରେ ଦେଖିବା 74ରେ ଆମର ମ୍ୟୁନିସିପାଲିଟିକୁ ଦିଆଗଲା 1993 ମସିହାରେ। ଏବଂ 86ରେ ଆମର Right to Education Bill pass କରାଗଲା ଏବଂ 21 ଆର୍ଟିକଲରେ ଆଡ଼୍ କରାଗଲା। ଏବଂ 97ରେ ଆମର 2012 ମସିହାରେ କୋଅପରେଟିଭ୍ ସୋସାଇଟିକୁ ଆଡ଼୍ କରାଗଲା ଏବଂ 96ରେ ଆମର ଓଡ଼ିଆରୁ ଓଡ଼ିଆ ଲାଙ୍ଗୁଏଜକୁ କରାଗଲା। ଏବଂ 101 ଆମେଣ୍ଡମେଣ୍ଟ ଆକ୍ଟ 2016 ମସିହାରେ GSTକୁ ଆମର ଆଡ଼୍ କରାଗଲା, GST bill add କରାଗଲା। ଏବଂ 102 ଆମେଣ୍ଡମେଣ୍ଟ ଆକ୍ଟରେ ଆମର 2018 ମସିହାରେ OBC ମାନଙ୍କୁ ଆରକ୍ଷଣ ଦିଆଗଲା। ଏବଂ 103 ଆମେଣ୍ଡମେଣ୍ଟ ଆକ୍ଟରେ ଆମର EWS କ୍ୟାଟେଗୋରୀର ମାନଙ୍କୁ 10% ରିଜର୍ଭେସନ୍ ଦିଆଗଲା। ଏବଂ 104ରେ 2020 ମସିହାରେ ଆଙ୍ଗ୍ଲୋ ଇଣ୍ଡିଆନ୍ ମାନଙ୍କର ଦୁଇ ଜଣ ସଦସ୍ୟଙ୍କୁ ନୋମିନେଟ୍ କରୁଥିଲେ ପ୍ରେସିଡେଣ୍ଟ, ତାହାକୁ ରିମୁଭ୍ କରାଗଲା। ତ ଏହା ଥିଲା Amendment of the Indian Constitution ବିଷୟରେ। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.